ଆମେ ଏବେ ଯାଉଛୁ ସୁବର୍ଣ୍ଣରେଖା ନଦୀ 1 କିଲୋମିଟର ପୋଲ ଦେଖିବା ପାଇଁ। ଆମେ ସୁବର୍ଣ୍ଣ ନଦୀ କେତେ କଣ ପାଣି ଅଛି
ଦେଖିପାରୁଥିବେ। ଏଟା ହଉଛି
ଏଣ୍ଟ୍ରି ପଏଣ୍ଟ।
ଯୋଉ ବାଲିଆପାଳ ସୂତା କଳ ବୋଲି ଆପଣ ଶୁଣିଥିବେ, ସେଥିରେ ଏଇଟା ଏବେ ଏଣ୍ଟ୍ରି ଗେଟ୍। ଆମେ ୟାରି ଦେଇକି ପ୍ରବେଶ କରିବୁ। ଆପଣ ମାନେ ଆସନ୍ତୁ, ଆମ ସାଙ୍ଗରେ ଜାରି ରୁହନ୍ତୁ। ଏଠି ସମସ୍ତଙ୍କର ମ୍ୟାରେଜ ଜାଗା ବି। ଏଠି ଗୋଟେ କାଳୀ ମନ୍ଦିର ଅଛି। ଏଠି ଯୋଉ ସମସ୍ତଙ୍କ ମ୍ୟାରେଜ ହୁଏ ଏଠି। ଆଉ ଟିକେ ଆଗକୁ ଗଲେ ଆପଣ ମାନେ ଭଲସେ ଦେଖିପାରିବେ। ଏଠି ଗୋଟେ କଣ ପାମ୍ପଲେଟ ମାରା ହେଇଛି, ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ମା କାଳୀ ମନ୍ଦିର ନିୟମାବଳୀ ସବୁ ଦେଖିପାରୁଥିବେ। ଆପଣ କଣ୍ଟାକ୍ଟ କଲେ ଏଥିରେ ଫୋନ କରିପାରିବେ, ଯାହାଙ୍କର ଯଦି ମ୍ୟାରେଜ ଅଛି।
ଏଇଟା ଏଇଟା ବେଶୀ ଦୂର ନୁହଁ, ପୁରା ମେନ୍ ରୋଡ ପାଖରେ।
ପାଇଁ 1000 ଟଙ୍କା।
ଆପଣ ମେନ୍ ରୋଡ ର ଲୁକ୍ ବି ନେଇପାରିବେ।
ସୂତା କଳ ଏଇ ଦେଖନ୍ତୁ, ଏଇଟା ସେଇ ପୁରୁଣା ସବୁ ସୂତା କଳ। ଏଠାରେ ବି ଗୋଟେ କାଳୀ ମନ୍ଦିର ଅଛି। ଏସବୁ ଜାଗା ସବୁ ପୁରୁଣା ବାଲିଆପାଳ ସୂତା କଳ।
ବାଲିଆପାଳ ପ୍ରସିଦ୍ଧ ସୂତାକଳ ପାଇଁ ଥିଲା, ଏବେ ହେଲେ ସୂତାକଳ ବନ୍ଦ ହେଇଯାଇଛି। ଡ୍ରୋନଟା ଉଠେଇ ଦିଅନ୍ତୁ। ଆମେ ଏବେ ମନ୍ଦିର ପରିଦର୍ଶନରେ ଅଛୁ। ଏଇଟା କାଳୀ ମନ୍ଦିର। କାଳୀ ମନ୍ଦିର ବହୁତ ପୁରୁଣା କାଳୀ ମନ୍ଦିର। ବାଲିଆପାଳରେ, ବାଲିଆପାଳ ଯିବା ରାସ୍ତାରେ ଏ କାଳୀ ମନ୍ଦିରଟି ପଡେ। ଏଠି ବାହାଘର ସାଦିଘର ସବୁ, ଏବେ ଗୋଟେ ବାହାଘର ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ବର କନ୍ୟାର। ଆପଣ ମେନ୍ ରୋଡ ର ବି ଲୁକ୍ ନେଇପାରିବେ। ସୂତାକଳଟା ବେଶୀ ଦୂର ନୁହଁ ମେନ୍ ରୋଡ ଟୁ, ମେନ୍ ରୋଡ ପାଖରେ।
ଏଇଟା ହଉଛି ଯିବା ପାଇଁ, ବାଲିଆପାଳ ଯିବା ପାଇଁ ରାସ୍ତା, ମେନ୍ ରୋଡ। ପଡିବ ବାଲିଆପାଳ ଯିବା ରାସ୍ତାରେ।
ମେନ୍ ରୋଡ ଟା ଦେଖିବେ।
ଏବେ ଆମେ ବାଲିଆପାଳ ମାର୍କେଟ ଭିତରକୁ ପଶୁଛୁ। ଆପଣ ଦେଖିପାରୁଥିବେ ବାଲିଆପାଳ କେମିତି ମାର୍କେଟ। ପେଟ୍ରୋଲ ଟାଙ୍କି, ଇଣ୍ଡିଆନ ପେଟ୍ରୋଲ ଟାଙ୍କି ଦେଖିପାରୁଥିବେ।
ଆପଣମାନଙ୍କ ପାଇଁ ଆସିଛି ଏହି ପୂଜାରେ ସୁନ୍ଦର ସୁନ୍ଦର ଉପହାର ଜିତିବାର ମୌକା। ଏବଂ ଆକ୍ସେସରିଜର ଏକ ଅଲ୍ଟିମେଟ ଫ୍ୟାମିଲି ସପିଂ ମଲ୍, ଯେଉଁଠି ଏହି ପୂଜାରେ ସପିଂ କରନ୍ତୁ ଏବଂ ପାଇଯାଆନ୍ତୁ ସୁନିଶ୍ଚିତ ଉପହାର। ବିକ୍ରିରେ 2000 ସପିଂ କରନ୍ତୁ ଏବଂ ପାଇଯାଆନ୍ତୁ।
ବାଲିଆପାଳ ଲେଫ୍ଟ ସାଇଡ ଭାଙ୍ଗିବାକୁ ପଡିବ ଆମକୁ। ଏମିତି ରାସ୍ତା ଲେଫ୍ଟ ସାଇଡ ଯିବୁ। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ସେଇ 1 କିଲୋମିଟର ପୋଲ ବୋଲି କହୁଥିଲେ, ସେଟା ଆମେ ଆସିକି ପହଞ୍ଚିଗଲୁ ବ୍ରିଜ, ସୁବର୍ଣ୍ଣରେଖା ବ୍ରିଜ।